ପରିବାର ସମ୍ଭାଳିବା ସହ ସମାଜରେ ନିଜକୁ ସ୍ୱାବଲମ୍ବୀ ମହିଳା ଭାବେ ପରିଚିତ କରିବା ଏତେ ସମ୍ଭବ ନୁହେଁ। ପରିବାର ଦାୟିତ୍ୱ ନେଉ ନେଉ କେତେବେଳେ ସମୟ କଟିଯାଏ, ତାହା ଜଣେ ମହିଳା ଜାଣିପାରନ୍ତି ନାହିଁ। କିନ୍ତୁ ପରିବାରର ଯତ୍ନ ନେବା ସହ ନିଜକୁ ମଧ୍ୟ ସମାଜରେ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ମୁନିସିପାଲିଟିର ବବିତା ଅଗ୍ରୱାଲ। ସରକାରଙ୍କଠାରୁ କୌଣସି ପ୍ରୋତ୍ସାହନ ନ ନେଇ ନିଜର ଏକ କୁଟୀର ଶିଳ୍ପ ଜରିଆରେ ଆରମ୍ଭ କରିଛନ୍ତି ପାମ୍ପଡ଼, ହଳଦୀ, ଆଚାର, ମସଲା ଆଦି ବିଭିନ୍ନ ପ୍ରକାରର ଘର ତିଆରି ଦରକାରୀ ଜିନିଷ। ଆଉ ଏହିସବୁ ଘର ତିଆରି ସାମଗ୍ରୀ ପାର୍ସଲ ଏବଂ ଡୋର ଡେଲିଭରି ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇ ସମାଜରେ ନିଜକୁ ବେଶ ଲୋକପ୍ରିୟ ଏବଂ ପ୍ରତିଷ୍ଠିତ କରିପାରିଛନ୍ତି। ଛୋଟବେଳୁ ଉଚ୍ଚ ଆଶା ରଖିଥିବା ବବିତା ବ୍ୟାସନଗର ଅଞ୍ଚଳର ଏକ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରର ଝିଅ ଏବଂ ବର୍ତ୍ତମାନ ସୁଦୂର ରାୟପୁରରେ ଜନୈକ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବିବାହ କରିଛନ୍ତି। ତେବେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ବବିତା ନିଜକୁ ସର୍ବଦା କିଛି ଅଲଗା କରି ଦେଖାଇବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ଘରେ ଖାଲି ନ ବସି ବିଭିନ୍ନ ପ୍ରକାର ଆଚାର, ପାମ୍ପଡ଼, ଗରମ ମସଲା, ହଳଦୀ, ଜିରା, ଲଙ୍କାଗୁଣ୍ଡ, ଆମ୍ବରେ ତିଆରି ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ବବିତା। ଏହାକୁ ନିଜ ପରିଚିତ ବ୍ୟକ୍ତିଙ୍କୁ ପଠାଇଥାନ୍ତି ଏବଂ ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ ମଧ୍ୟ ପୋଷ୍ଟରେ ପଠାଇ ବେଶ ଆତ୍ମତୃପ୍ତି ଲାଭ କରନ୍ତି ସେ କହିଥାନ୍ତି ବୋଲି କୁହନ୍ତି। ଏଥିରେ ତାଙ୍କ ପରିବାର ଲୋକେ ସର୍ବଦା ସହଯୋଗ କରିଥାନ୍ତି ତଥା ଆହୁରି ଆଗକୁ ଯିବାକୁ ଉତ୍ସାହିତ କରିଥାନ୍ତି। ତେବେ ବବିତାଙ୍କର ଏଭଳି ଉଦ୍ୟମକୁ ଯାଜପୁର ଜିଲ୍ଲା ସମେତ ଓଡ଼ିଶା ଏବଂ ରାୟପୁର ଅଞ୍ଚଳରେ ଅନେକ ପ୍ରଶଂସା କରାଯାଇଛି। Bureau report, Jajpur Mirror.